ଜୟ ଜଗନ୍ନାଥ। ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ପ୍ରସ୍ତୁତ କରିବା ଓଡ଼ିଶା ପ୍ରସିଦ୍ଧ ପଖାଳ ଭାତ। ଭାତ ସକାଳୁ ରାନ୍ଧି ନେଇଥିଲି, ତାକୁ ଦହି ଦେଇକି ପଖାଳି ଦେବା। ପାଣି ଦହି ଦେଇକି ପଖାଳି ଦେଇକି 3-4 ଘଣ୍ଟା କି ଛାଡ଼ିଦେବା। ସକାଳୁ ପଖାଳି ଦେଇ 12ଟା 1ଟା ବେଳକୁ ଖାଇଲେ ଟିକେ ଭଲ ବାସ୍ନା ହେବ। ମାଟି ହାଣ୍ଡିରେ ପଖାଳିଲେ ଥଣ୍ଡା ରହିବ ପଖାଳଟା, ଆଉ ବହୁତ ବାସ୍ନା ହୁଏ, ଭଲ ଲାଗେ ପଖାଳଟା ଖାଇବା ପାଇଁ, ଟେଷ୍ଟ ଲାଗିବ ପଖାଳ। ତାକୁ ଆମେ ଏମିତି ଗୋଟି ଗୋଟି କରି ଏମିତି ପଖାଳି ନେବା ଭଲସେ। ଏମିତି କଂସାକୁ ବାଢ଼ି ନେବା। ଆମ୍ବ ଅଦା ଟିକେ ପକାଇବା। କଞ୍ଚା ଲଙ୍କା ଟିକେ ପକାଇବା। ତାପରେ ଭେସୁଙ୍ଗା ପତ୍ର ଟିକେ ପକାଇବା। ତାପରେ ଲେମ୍ବୁ ଟିକେ ଚିପୁଡ଼ି ନେବା। ଦହିଟା ଟିକେ ଖଟା ହେଇନି, ଟିକେ ଭଲ ଲାଗେ, ବାସ୍ନା ହେବ। ଟିକେ ଲେମ୍ବୁ ଚିପୁଡ଼ି ନେଲେ ଟିକେ ଭଲ ବାସ୍ନା ହୁଏ, ସେଣ୍ଟ ହୁଏ। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଭାଜି ରଖିଥିଲି, ତାକୁ ଗୁଣ୍ଡ କରିଦେଇଥିଲି, ଟିକେ ପକାଇଦେବା। ଟିକେ ବ୍ଲାକ୍ ସଲ୍ଟ ପକାଇବା। କାକୁଡ଼ି ଏମିତି ପକାଇଦେଲେ ଭାତରେ ଟିକେ ଫେଣ୍ଟିକି ଖାଇଲେ ବହୁତ ବାସ୍ନା ହୁଏ। କାକୁଡ଼ିର ବାସ୍ନାଟା, ସେଣ୍ଟଟା ଟିକେ ଭଲ ଲାଗେ। ଧନିଆ ପତ୍ର ଅପେକ୍ଷା ଭେସୁଙ୍ଗା ପତ୍ରର ବାସ୍ନାଟା ବହୁତ ଟେଷ୍ଟ କରେ ପଖାଳକୁ, ବହୁତ ବଢ଼ିଆ ଲାଗେ। ପଖାଳ ସାଙ୍ଗରେ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଟମାଟୋ ଭାଜିକି ଚକୁଡ଼ିଛି, ବଢ଼ି ଚୁରା, କଲରା ଚିପ୍ସ, ଧନିଆ ପତ୍ର ଚଟଣି, ଶାଗ ଭଜା, ଆଳୁ ସଜନା ଛୁଇଁ କଷା, କଲରା ପକୁଡ଼ି, ବାଇଗଣ ଭଜା, କଲରା ପତ୍ରରେ ଚପ୍ କରିଛି ଆଉ ବାଇଗଣ ଛାଣିଛି। ଏବେ ଆମ ପଖାଳ କଂସା ରେଡ଼ି ହେଇଗଲା। ଜୟ ଜଗନ୍ନାଥ।